ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା କଲ୍ୟାଣ ମଣ୍ଡପ ପରିସରରେ ଆମ୍ବେଦକର ଜୟନ୍ତୀ କିଷାନ ସାଥୀ ଫାଉଣ୍ଡେସନ ମାସ୍ ଓ ଜେକେ ଟ୍ୟୁଟୋରିଆଲ ତତ୍ତ୍ୱାବଧାନରେ ପାଳନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନବ ଅଧିକାର ରାଜ୍ୟ ସଭାପତି ମିସ୍ ଲଲିତା ଲାକ୍ରା ଉପସ୍ଥିତିରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ତଥା ସମ୍ବିଧାନର ରଚୟିତା ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତ ଅତିଥି ଓ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ଧନୱାର, ରୋଲେନ ବୁର, କିରଣ କୁଜୁର, ପ୍ରତାପ ଲାକ୍ରା, ସରପଞ୍ଚ ଭୁବନ କୁଜୁର, ସୁଧୀର ମିଞ୍ଜ, ତରୁଣ ସେନ ବୈରିଆ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ମାସ୍ ସଭାପତି ବୁଦ୍ଧରାମ ଲାକ୍ରା, ଜେକେ ଟ୍ୟୁଟୋରିଆଲ ନିର୍ଦ୍ଦେଶକ କ୍ରିଷ୍ଣା ଲାକ୍ରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ କୁତ୍ରା ଅଞ୍ଚଳର ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଏଥିରେ ବୁଦ୍ଧରାମ ଲାକ୍ରା ମଞ୍ଚ ପରିଚାଳନା କରିଥିଲେ।
ଏହାର ଗମନାଗମନ, ସ୍ୱାସ୍ଥ୍ୟ, ପରିବେଶ ସବୁକୁ ନେଇକରି, ଚାଷବାସକୁ ନେଇକରି ଏଟା ଗୋଟେ ମଡେଲ ବ୍ଲକ ହିଁ କୁତ୍ରା ଅଟେ। ଆଉ କୁତ୍ରା ସାଙ୍ଗରେ ମୋର बहुत दिल का रिश्ता है। इसीलिए मैं चाहता हूं कि कुत्रा ब्लॉक को हम लोग मिल के और एक बार कोशिश करेंगे। इस साल यहाँ का आयोजक त्रिदेव, मैं यहाँ का आयोजक को त्रिदेव कहता हूँ, वो है बुधराम लकड़ा जी, जो मास का एनजीओ से ये एरिया में खेती बाड़ी के लिए କୃଷକଙ୍କ ପାଇଁ କିଛି କିଛି କାମ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଆମର ଯୁବ ଉଦୀୟମାନ ଯୁବ ଉଦ୍ୟୋଗୀ କୃଷ୍ଣା ଲାକଡ଼ା, ସିଏ ଶିକ୍ଷା କ୍ଷେତ୍ରରେ ଏଠାରେ ଗୋଟେ କମ୍ପ୍ୟୁଟର ସେଣ୍ଟର, କୋଚିଂ ସେଣ୍ଟର କରି କରି ଏଠାର ପିଲାମାନଙ୍କୁ ଶିକ୍ଷିତ କରାଉଛନ୍ତି ବିଗତ 10 ବର୍ଷ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
I have been honored to tell a few lines about the father of our country Constitution, Dr. Bhimrao.